ବଲାଙ୍ଗୀରରେ ପାଳିତ ହୋଇଛି ଆର୍ଟ ଅଫ୍ ଗିଭିଂ ଦିବସ। ଜିଲ୍ଲାସ୍ଥିତ କିସ୍ କ୍ୟାମ୍ପସରେ ଦିବସର ଆୟୋଜନ କରାଯାଇଥିଲା। ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିଲେ। ଚଳିତ ବର୍ଷର ବାର୍ତ୍ତା ରହିଛି ନେଭର ଗୁଡ୍, ଅର୍ଥାତ୍ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା। ବଲାଙ୍ଗୀର ସହର ସମେତ ଜିଲ୍ଲାର 14ଟି ବ୍ଲକରେ ଏହି ଦିବସ ପାଳିତ ହୋଇଛି।
ଆର୍ଟ ଅଫ୍ ଗିଭିଂଟା ଏଇଟା ସମସ୍ତଙ୍କର, ଆମର ମଣିଷ ଜାତିର ଗୋଟେ ଜୀବନର ଗୋଟେ ପାର୍ଟଟେ, ମୂଳ ଉଦ୍ଦେଶ୍ୟ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଆଉ ଏଇ ଜିନିଷଟା ସମସ୍ତଙ୍କର ଭିତରେ ରହିବାର କଥା, ଯାହାଦ୍ୱାରା କି ଆମେ ଅଲଗା ଜଣକେ ଯଦି ସାହାଯ୍ୟ ସହଯୋଗ କର୍ମା ବିଭିନ୍ନ ଉପାୟରେ, ଏଜୁକେସନ୍ ଦେଇକରି, କାହାକେ କିଛି ଫୁଡ଼ିଂ ଦେଇକରି, କାହାକେ କିଛି ଯେକୌଣସି ହିସାବରେ ଆମର ଯାହା ପୋଷ୍ଟ ଅଛି ସେଥିରେ ବି ଆମେ ନିଜର ଡ୍ୟୁଟି କର୍ମା, ସେଟା ବି ଗୋଟେ ସାହାଯ୍ୟ ଏ। ତ ଏ ଦେବାର ଗୁଣଟା ସମସ୍ତଙ୍କର ରହିବା, ତାହେଲେ ଯେ ସମାଜ ଆହୁରି ଆଗକେ ବଢ଼ିପାରବା।
କିସ୍ କିଟ୍ର ଫାଉଣ୍ଡର, କିମ୍ସର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଗୋଟେ ମହାନ ଅବଦାନ ସାରା ବିଶ୍ୱରେ ଶାନ୍ତି, ମୈତ୍ରୀ, ସଦ୍ଭାବନା ସୃଷ୍ଟି କରବାର୍ ଲାଗି। ଏବଂ ଆମର ଏଇ ବର୍ଷର ଥିମ୍ ଯେ ନାଇବର ଗୁଡ୍, ପଡ଼ୋଶୀମାନଙ୍କର ସହିତ ସୁସମ୍ପର୍କ ସ୍ଥାପନ କରବାର୍ ଲାଗି ଗୋଟେ ଭଲ ବାର୍ତ୍ତା ଦେଇଛନ୍, ବିଷୟବସ୍ତୁ ରଖିଛନ୍।